ସଂଜୀବ ପଣ୍ଡା ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି। ବରିଷ୍ଠ ଆଇପିଏସ୍ ସଂଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଡିଜିପି ରାଙ୍କକୁ ପଦୋନ୍ନତି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ମାରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଯଦି ୟୁପିଏସ୍ସି ପକ୍ଷରୁ ପ୍ରସ୍ତାବିତ ନାଁ ଆସିବା ବିଳମ୍ବ ହୁଏ, ତାହେଲେ ସଂଜୀବ ପଣ୍ଡାଙ୍କୁ କାର୍ଯ୍ୟକାରୀ ଡିଜିପି ଭାବେ ଦାୟିତ୍ୱ ଦେଇପାରନ୍ତି ସରକାର। ସଂଜୀବ ପଣ୍ଡା ଏବେ ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶା ମାଓମୁକ୍ତ ଘୋଷଣା ହୋଇଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଏଥିପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। ସଂଜୀବ ପଣ୍ଡାଙ୍କର ପୋଲିସିଂ ବ୍ୟବସ୍ଥା ଉପରେ ରହିଛି ଲମ୍ବା ଅଭିଜ୍ଞତା।
ନୂଆ ପୋଲିସ ଡିଜି ନିଯୁକ୍ତି ପାଇଁ ଆଉ ପାଦେ ଆଗେଇଲେ ସରକାର। ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ ବରିଷ୍ଠ ଆଇପିଏସ୍ ସଂଜୀବ ପଣ୍ଡା ନାଁକୁ ନେଇ ଚର୍ଚ୍ଚା ଜୋର। ବରିଷ୍ଠ ଆଇପିଏସ୍ ସଂଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଡିଜିପି ରାଙ୍କକୁ ପଦୋନ୍ନତି। ଆଜି ସରକାର ଆଇପିଏସ୍ ସଂଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଡିଜିପି ରାଙ୍କକୁ ପଦୋନ୍ନତି ଦେଇଛନ୍ତି। ଏ ଦୁଇ ଅଫିସରଙ୍କ ପଦୋନ୍ନତି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଜୀବ ପଣ୍ଡା ଏବେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଯଶୱନ୍ତ ଜେଠୁଆ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ଏହି ଦୁଇ ଜଣ ଅଫିସର ଡିଜିପି ରାଙ୍କକୁ ପଦୋନ୍ନତି ପାଇବା ପରେ ଏମାନେ ପରବର୍ତ୍ତୀ ପୋଲିସ ଡିଜି ଦୌଡ଼ରେ ସାମିଲ ହୋଇଛନ୍ତି। ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସୁଶାନ୍ତ ନାଥଙ୍କ ସହ ଏହି ଦୁଇ ଅଫିସରଙ୍କ ନାଁ ଡିଜିପି ପଦ ପାଇଁ ୟୁପିଏସ୍ସି ପକ୍ଷରୁ ତାଲିକାଭୁକ୍ତ କରାଯିବ। ଅଗଷ୍ଟ 16 ତାରିଖରେ ଏବର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ତା ପୂର୍ବରୁ ଏମାନଙ୍କ ଭିତରୁ ଜଣକୁ ପୋଲିସ ଡିଜି ଭାବେ ଦାୟିତ୍ୱ ଦେଇପାରନ୍ତି ସରକାର।
ଦୁଇ ଲୋକକୁ ହଠାତ୍ ପ୍ରମୋସନ ଦେବା, ଡିଜି ର ଖୁରାନିଆ ସାହେବର ରିଟାୟାରମେଣ୍ଟ ଜଷ୍ଟ ପୂର୍ବରୁ କିଛି ତ ସଂକେତ ନିଶ୍ଚୟ ଦେଉଛି, ଦେଖାଯାଉ।
ତେବେ ପୋଲିସ ଡିଜି ଦୌଡ଼ରେ ସବୁଠୁ ଆଗରେ ଅଛି ସଂଜୀବ ପଣ୍ଡାଙ୍କ ନାଁ। ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବେ ବେଶ ବାବା ସାଉଁଟିଛନ୍ତି ସଂଜୀବ ପଣ୍ଡା। ମାଓ ଅଧ୍ୟୁଷିତ ଓଡ଼ିଶା ଏବେ ନକ୍ସଲ ମୁକ୍ତ ହୋଇଛି। ତାଙ୍କ ଦକ୍ଷତାକୁ ବି ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାସହ ସଂଜୀବ ପଣ୍ଡାଙ୍କର କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ମଧ୍ୟ ବେଶ ଅଭିଜ୍ଞତା ରହିଛି। ଏହାସହ ପୁରୀ, ରାଉରକେଲା ଭଳି ସ୍ଥାନରେ ଏସ୍ପି ଦାୟିତ୍ୱଠାରୁ ଦକ୍ଷିଣ ପଶ୍ଚିମ ରେଞ୍ଜର ଡିଆଇଜି ଭାବେ କାମ କରିଛନ୍ତି। ତେଣୁ 1994 ବ୍ୟାଚ୍ର ଆଇପିଏସ୍ ସଂଜୀବ ପଣ୍ଡା ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ୟୁପିଏସ୍ସି ପକ୍ଷରୁ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ତିନୋଟି ପ୍ରସ୍ତାବିତ ନାଁ ଆସିବ, ସେଥିରେ ସଂଜୀବ ପଣ୍ଡାଙ୍କ ନାଁ ରହିବା ଆବଶ୍ୟକ। ୟୁପିଏସ୍ସି ଯଦି ଅଗଷ୍ଟ 16 ସୁଦ୍ଧା କାହା ନାଁ ନ ପଠାଏ, ତାହେଲେ ରାଜ୍ୟ ସରକାର କାର୍ଯ୍ୟକାରୀ ଡିଜିପି ଭାବେ ସଂଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି।
ସିନିୟରିଟି, ମେରିଟ୍ ଆଉ ତାର ସର୍ଭିସ କାଳରେ ତାର ସର୍ଭିସ ରେକର୍ଡ, ତ ସବୁ ଜିନିଷ ଦେଖିକରି ଦେଖିବ କାହାକୁ ସେ ସପୋଜ ଉପଯୁକ୍ତ ପାଇବ, ସେ ହିସାବରେ ନେବେ।
ୟୁପିଏସ୍ସି ପକ୍ଷରୁ ଅନୁଷ୍ଠିତ ଗତ ବୈଠକରେ ସୁଶାନ୍ତ ନାଥଙ୍କ ନାଁକୁ ନେଇ କେଁ ରହିବା କାରଣରୁ ବୈଠକକୁ ସ୍ଥଗିତ କରାଯାଇଛି। ପୋଲିସ ଡିଜିପି ନିଯୁକ୍ତି ସମ୍ପର୍କିତ ପରବର୍ତ୍ତୀ ବୈଠକ ୟୁପିଏସ୍ସି ପକ୍ଷରୁ କେବେ ବସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, news 7।